ଜୟ ଜଗନ୍ନାଥ ପ୍ରଭୁ। Thanks job YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଆଗକୁ ଆସୁଛି ଓଡ଼ିଶା ପୋଲିସ ଏବଂ ଏକ୍ସାଇଜ୍ କନେଷ୍ଟବଳ ଏବଂ SI ଏବଂ OISFକୁ ଲକ୍ଷ୍ୟ କରିକି ଆମେ ସବୁଦିନ ତ GK ଏବଂ କରେଣ୍ଟ ଆଫେୟାର ନେଇ ଆସୁଛୁ। ପୁଣି ଆଜି ଆମେ ଗୋଟେ ନେଇ ଆସିଛୁ ନା ନମ୍ବର ସିଷ୍ଟମ୍। ଅର୍ଥାତ୍ ନମ୍ବର ସିଷ୍ଟମ୍ ହେଉଛି ଏଇଟା ରିଜନିଂର ଗୋଟେ ପାର୍ଟ। ତେଣୁ ରିଜନିଂ ଆଉ ମ୍ୟାଥ୍ ଏଗୁଡ଼ାକ କେହି ଗୋଟେ ବି ଆପଣଙ୍କୁ କାଟିପାରିବ ନାହିଁ, କାହିଁକିନା ଏଗୁଡ଼ାକ ଯଦି ଆପଣ ଟ୍ରିକ୍ ଜାଣିଗଲେ, ତେଣୁ ଆପଣଙ୍କର ଗୋଟେ ଥୁକା ମାର୍କ ଆପଣମାନଙ୍କର ସୁନିଶ୍ଚିତ। ଆଉ ନମ୍ବର ସିଷ୍ଟମଟା ହିଁ ସବୁ ଏକ୍ଜାମରେ ଆପଣମାନେ ଯଦି ଦେଇଥିବେ, ସବୁ ଏକ୍ଜାମରେ ଆପଣମାନେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇଥିବେ। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ରିଜନିଂର ଗୋଟିଏ କ୍ଲାସ୍ ନେଇ ଆସିଛୁ ନା ନମ୍ବର ସିଷ୍ଟମ୍ ଉପରେ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆସନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟା କ'ଣ ରହୁଛି ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ରଖୁଛି। ପ୍ରଥମ ରହିଲା DABAD ହେଉଛି 7, SAP ହେଉଛି 9, BAN ହେଉଛି ମାନେ କ୍ୱେଶ୍ଚନ୍ ମାର୍କ ଦେଇଛି। ଉତ୍ତର ଅଛି 8, 6, 3, 6। ୟା ଭିତରୁ କ'ଣ ହେବ? ତେଣୁ ଏଠି କ'ଣ ଟ୍ରିକ୍ଟା ଆମେ ଲଗିବୁ? ଦେଖନ୍ତୁ, ପ୍ରଥମେ ଆମେ ଲେଖିବା BAD। BADଟା କ'ଣ କେମିତି ହେଇଛି, 7 କେମିତି ହେଇଛି ନା 7 ହେଇଛି। ଏଇଠି ଦେଖନ୍ତୁ, ବିଟା ଯେତେବେଳେ ଆଲଫାବେଟିକ୍, ଆମର ଟୋଟାଲ୍ ଆଲଫାବେଟିକ୍ କେତେ ନା 26। 26 ଆଲଫାବେଟିକ୍ର ବିଟା କେତେ ନମ୍ବରରେ ଅଛି ନା ବିଟା ହେଉଛି 2 ନମ୍ବରରେ ଅଛି। ଆଉ ଏଟା କେତେ ନମ୍ବରରେ ଅଛି ନା ଏଟା ହେଉଛି 1 ନମ୍ବରରେ ହିଁ ଅଛି। ଆଉ ଡିଟା ନା ଡିଟା ରହୁଛି 4 ନମ୍ବର। ତେବେ ଏଇ ଯେ ଟୋଟାଲ୍ ସଂଖ୍ୟା ହେଉଛି 2, 1, 4, ତାକୁ ସବୁ ଯୋଗ ଆମେ କରିଦେବା। ହେଲା, ଯୋଗ କରିଦେଲା ପରେ ହେଉଛି 7। ବୁଝିପାରିଲେ? ନହେଲେ BAD ପ୍ରଥମ ଇଏଟା ଜାଣିପାରିଲେ। ତାପରେ ନେକ୍ସଟ କ'ଣ ରହୁଛି ନା SAP। SAP ଯେ ରହୁଛି, ତାପରେ ଆମେ ଦେଖିବା SAP। SAP ଯେ ରହୁଛି, ଏସ୍ଟା କେତେ ରହୁଛି ନା ଏସ୍ ହେଉଛି 19 ରହୁଛି, ଆଉ ଏଟା ହେଉଛି 1 ରହୁଛି, ଆଉ ପିଟା ହେଉଛି କେତେ ନମ୍ବର ନା 16 ନମ୍ବରରେ ରହୁଛି, ହଁ ନା? ତେଣୁ ଏଇ ଟୋଟାଲ୍ ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିବା। ଯେହେତୁ ଏଠି ଯୋଗ କରୁଥିଲେ, ତେଣୁ ୟାକୁ ଯୋଗ କଲାକୁ ଆମର କେତେ ହେଉଛି? 36 ହେଲା, ହଁ ନା? 36 ହେବନି କି? 6, 1, 7, 9, 16, 16, 6, ହାତରେ ଲେଖ, 1, 1, 2, 1, 3, ନା 36 ହେଲା। ତେବେ ଦେଖନ୍ତୁ, 36 ଏଇଟା ଠିକ୍ ହେଲା କି ନା? ଏଠି ଅଛି 9 ଅଛି, କିନ୍ତୁ ଏଠି ଅଛି କେତେ ନା 36 ହେଲା। ତେଣୁ ଏଠି ଗୋଟେ ଟ୍ରିକ୍ ଲାଗିଛି। କ'ଣ ଅଛି ନା ପୁଣି ଏଠି ମାନେ ଯୋଗ ହେଇଛି 3 ପ୍ଲସ୍ 6। 3 ପ୍ଲସ୍ 6କୁ ଯୋଗ ହେଇକି କେତେ ହେଇଛି ନା 9 ହେଇଛି। ତେବେ 9ଟା ଆପଣମାନେ ପାଇପାରିଲେ। ଏଠି 9, ଏଠି 9 ପାଇପାରିଲେ, ବୁଝିପାରୁଥିବେ। ଏଠି ଯେହେତୁ ଗୋଟିଏ ସିଙ୍ଗଲ ଡିଜିଟ୍ ନମ୍ବର ଅଛି, ତେଣୁ ତାକୁ କୌଣସି ଯୋଗ କରିବା ପାଇଁ ହେଲା ନାହିଁ। ଯେହେତୁ ଏଠି ଡବଲ ଡିଜିଟ୍ ନମ୍ବର ଅଛି, ତେଣୁ ତାକୁ ଆମେ ଯୋଗ କରିବା ପାଇଁ ହେଲା 3 ପ୍ଲସ୍ 6 ସମାନ 9। ତେବେ ଏଇଟା ହେଇପାରିବ। ଏଇଟା କେମିତି ହେବ ଦେଖନ୍ତୁ। ଦେଖନ୍ତୁ, ଏଇଠି ବି ଆମେ ଗୋଟେ କଲର୍ ଚେଞ୍ଜ କରିଦେଉଛେ, BAN, BAN ନା ଏହାକୁ ଲିଭିଦେଲି। ବୁଝିପାରିଲେ ତ? ଏଇଟା ବୁଝିପାରିଲେ? ତେଣୁ ୟାକୁ ଲିଭିଦେଲି, ହେଲା, ଲିଭିଦେଲି। ଏଇଠି ଲିଭି ଦେଇକି କରୁଛେ। ଦେଖନ୍ତୁ, ଏଇଠି ଲେଖିଲା BAN। BAN କେତେ ରହୁଛି ନା ବିଟା ଆଲଫାବେଟିକ୍ ଅନୁସାରେ କେତେ ରହୁଛି ନା 2 ନମ୍ବର ରହୁଛି। ଏଟା କେତେ ନମ୍ବର ରହୁଛି? 1 ନମ୍ବର ରହୁଛି। ଆଉ ଏନ୍ଟା ରହୁଛି 14 ନମ୍ବରରେ ଅଛି। ତେଣୁ ୟାକୁ ଯୋଗ କରିବା, 4, 1, 5, 5, 5, 2, 7, ଟୋଟାଲ୍ ହେଲା 7, ଏଠି 1, 1, 2, ନହେଲେ 27 ହେଲା। ହଁ, ନା ନା, ସରି, 4, 1, 5, 1, 6, ସରି, ଏଇଟା କେତେ ହେବ ନା 17 ହେଲା। ଟୋଟାଲ୍ ହେଉଛି 17। 17 ଯେ ହେଲା, ପୁଣି ଏଟା ରହିଲା କ'ଣ? ଡବଲ୍ ଡିଜିଟ୍ ରହିଲା। ଯେହେତୁ ଡବଲ୍ ଡିଜିଟ୍ ରହିବ, ତାକୁ ଆମେ ସିଙ୍ଗଲ୍ ଡିଜିଟ୍ କରିବା ପାଇଁ ହେଲେ 1, ଏଇ ଦୁଇଟା ନମ୍ବରକୁ ଆମେ ଯୋଗ କରିବା। 1 ପ୍ଲସ୍ 7 ସମାନ, 1 ପ୍ଲସ୍ 7 ସମାନ 8। ମାନେ ଉତ୍ତର କେତେ ନା ଉତ୍ତର ହେଉଛି ଅପସନ୍ ନମ୍ବର ଏ। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ହେଲା, ମୁଁ ଆପଣମାନଙ୍କୁ ବୁଝିପାରିଥିବି ବା ଆପଣମାନେ ବି ବୁଝିପାରିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଗଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ଏଠି ଦେଲା 3, ଏଠି 30, ଏଇଟା ହେଉଛି 7। ତାପରେ ଅପସନ୍ ଏଠି ଦେଇଛି, ୟା ପରେ କ'ଣ ହେବ? ଆମେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଜିନିଷ ହେଉଛି, ଆମେ ଏଇଠି ମଲ୍ଟିପୁଲ୍ କରିଛି। ଦେଖନ୍ତୁ, ଏଇଠି 3 ପ୍ଲସ୍ 10 ସମାନ ମଲ୍ଟିପୁଲ୍ 30 ହେଉଛି ନା? ହଁ ନା ନା? ଯଦି 30 ହେଉଛି, ଏଠି ଆମେ କ'ଣ କରିବା ନା 7 ଇଣ୍ଟୁ 10 ସମାନ କେତେ ହେବ ନା 70 ହେଉଛି କି? ଦେଖନ୍ତୁ, ଅପସନ୍ ଭିତରେ କୌଣସି ନାହିଁ, ତେଣୁ ଏ ଟ୍ରିକ୍ ଲାଗିପାରିବ ନାହିଁ। ତେବେ ନେକ୍ସଟ ଟ୍ରିକ୍ କ'ଣ ଲାଗିବ? ଆସନ୍ତୁ, କଲର୍ଟା ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଏଇଠି ଯେ ତିନିଟା ଅଛି, ତିନି ଯେ ଅଛି, ଏଇ ତିନିଟାକୁ ଆମେ ତିନିର କ୍ୟୁ କରିବା। ତିନିର କ୍ୟୁ କଲେ 3 3 3 9, 9 3 27, 27। ଏଇ ଯେ 27 ହେଲା, ଏଠି ପ୍ଲସ୍ 3 କରିଛି। ପ୍ଲସ୍ 3 କଲାକୁ କେତେ ହେଇଗଲା ନା 30 ହେଇଗଲା। ବୁଝିପାରିଲେ? ତାପରେ ଏଇ ଯେ 7 ଅଛି, କ'ଣ କରିବା? 7କୁ ପୁଣି କରିବା ନା 7ର କ୍ୟୁ। 7ର କ୍ୟୁ କଲେ କ'ଣ ହେବ ନା 7 କେ 7, 7 ସତା 49, 49 ସତା 49, 49 ହେଲା। 49 ସତା କେତେ ନା 343। 343 ହେଲା, ଆମେ କ'ଣ କରିବା? ଏଠି କେତେ ଯୋଗ କରିବା ନା ଏଠି କେତେ ଯୋଗ କରିବା? ଯେହେତୁ ଏଠି ଦେଖନ୍ତୁ 3 ଥିଲା, 3ର କ୍ୟୁ କଲା, ତେଣୁ ଏଠି 3 ଯୋଗ କଲା। ତେଣୁ ଆମେ ଏଠି କ'ଣ କରିବା ନା 3 4 3 ପ୍ଲସ୍ 3 ଆପଣମାନେ କହୁଛନ୍ତି। ତେଣୁ ଏଠି ଉତ୍ତର କେତେ ହେବ ନା ଉତ୍ତର ହେବ, ଲିଭି ଦେଉଛି ଟିକେ, ହଁ, ଏଠି ହେବ 3 346। 346 କୌଣସି ଉତ୍ତର ଅଛି ନା? ତେଣୁ ଏଠି କ'ଣ ହେବ ନା ଯେହେତୁ ଏଇଟା 7ର କ୍ୟୁ ହେଇଛି, ଏଠି 7ର କ୍ୟୁ ହେଇଛି, ତେଣୁ ଏଠି କ'ଣ ହେବ ନା 7 ହିଁ ଯୋଗ ହେବ। କେଇଠି? ଏଇଠି 7 ହିଁ ଯୋଗ ହେବ। 7 ଯୋଗ କଲେ କେତେ ହେବ ନା 3 7 10, 10ରୁ 0, ହାତରେ 1, 4 1 5, 5 1 3, 350। ଅପସନ୍ ନମ୍ବର ବି ହିଁ ହେବ। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ଟା ବହୁତ ବଢ଼ିଆ କ୍ୱେଶ୍ଚନ୍ଟା ଅଛି। ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା ଯେହେତୁ ଏଇଠି ଲେଖା ହେଇଛି, ଦେଖନ୍ତୁ ଲେଖା ହେଇଛି, ମୁଁ ଏଇଠି ଥରେ ଲେଖିଛି 2 10 40 120 240। ତାପରେ ଏଇଠି ନା ମୁଁ ଏ ଲିଭିଦେଲି, ଲିଭି ଦେଇକି ମୁଁ ଏଇଠି ପୁରା ବି ଡାଇରେକ୍ଟ କରିଦେଉଛି। ଏଇଠି ଦେଖନ୍ତୁ, ଏ ଯେ 2 ପରେ 10 ଅଛି, ଏଇଠି ଦେଖନ୍ତୁ ମଲ୍ଟିପୁଲ୍ ହେଇଛି, 5 ମଲ୍ଟିପୁଲ୍ ହେଇନି? 2ର 5 ମଲ୍ଟିପୁଲ୍ ହେଲା, 2 ଇଣ୍ଟୁ 5 ସମାନ 10 ହେଇଛି, ହଁ ନା ନା? ତାପରେ ଏଇଠି ପୁଣି ମଲ୍ଟିପୁଲ୍ ହେଇଛି ନା 10। ଦେଖନ୍ତୁ, ଲେଖା ଉପରେ ଫୋକସିଂ କରନ୍ତୁ ନା, ପାଠ ଉପରେ ଫୋକସିଂ କରନ୍ତୁ। ତେଣୁ ଟିକେ ଲେଖାରେ ଅସୁବିଧା ହେଉଛି, ଡେସ୍କଟପ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଲେଖିବା ପାଇଁ ଅସୁବିଧା ହେଉଛି। ତେଣୁ ପାଠ ଉପରେ ଫୋକସିଂ କରନ୍ତୁ, ହେଲା। ତାପରେ 10 ଇଣ୍ଟୁ ଏଠି ଯେହେତୁ 5 ହେଇଛି, ଏଠି ଆମେ 10ର 4 ଯୋଗ କରିବା। 10ର 4 ଗୁଣିବା। 10ର 4 ଗୁଣିଲେ କେତେ ହେଲା ନା 10ରେ 4 ଗୁଣିଲାକୁ 40 ହେଲା। ତାପରେ ଏଠି କ'ଣ ହେଉଛି? ଯେହେତୁ ଏଠି 5 ହେଲା, ତାପରେ 4 ହେଲା, ତାପରେ କେତେ ଆସିବ ନା 10ରେ 3 ଗୁଣା ହେବ। ଯେହେତୁ ଗୋଟେ ଗୋଟେ କମିକି ଆସୁଛି, 10ରେ 3 ଗୁଣିଲେ କେତେ ହେବ? ଏ ସରି, 10ରେ ନୁହେଁ, ଏଠି ହେଉଛି, ଏଠି 10 ଥିଲା, 10ରେ 4 ଗୁଣିଲେ ଏଠି ଅଛି କେତେ? 40 ଅଛି। ତେଣୁ 40ରେ 3 ଗୁଣିବା। 40ରେ 3 ଗୁଣିଲେ 120 ହେବ, ବୁଝିପାରୁଥିବେ। ତାପରେ ଯେହେତୁ ଏଠି 3 ଆସିଗଲା, ୟା ପରେ କେତେ ଆସିବ ନା 3 ପରେ 2 ଆସିବ। ସଂଖ୍ୟାଟା ଆମେ କେତେ ପାଇଲେ ନା 120। ତେଣୁ 120 ଇଣ୍ଟୁ କେତେ ନା 2 ସମାନ 240। 240 ପାଇଗଲେ। ତାପରେ କ'ଣ ଆସିବ ନା 240 ପରେ ଦେଖନ୍ତୁ, 240, କଲର୍ଟା ଚେଞ୍ଜ କରିଦେଇଛି, 240 ଇଣ୍ଟୁ ଯେହେତୁ 1 2 ଅଛି, 2ର କମ୍ କିଏ ନା 1, 1 କମ୍ ହେଲେ 240 ହିଁ ହେବ। ବୁଝିପାରିଲେ? ମୁଁ ଆଶା କରୁଥିବି ଆପଣମାନେ ବୁଝିପାରୁଥିବେ। ନ ଅପସନ୍ ଉତ୍ତରଟା କେତେ ହେବ ନା ଅପସନ୍ ନମ୍ବର ଡି ହିଁ ହେବ। ମୁଁ ଆଶା କରୁଥିବି ବୁଝିପାରୁଥିବେ। ତେଣୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣମାନେ କ'ଣ ଡାଉଟ୍ ରହିଲା, ଏଥିରେ କ'ଣ ଡାଉଟ୍ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ବୁଝାଇଦେବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଏଇଠି ଦେଖନ୍ତୁ ଲେଖା ହେଇଛି 4। ଏ ଯେ ଏଇ ସଂଖ୍ୟାଟା ଯେ ଦେଇଛି, ଏଟା କୌଣସି ଇଏ ନୁହେଁ, ଏଟା ହୁଏତ ସିଏ ଗୁଣନ ହେଇପାରେ, ଯୋଗ ହେଇପାରେ ବା ଡଲାର ଚିହ୍ନ ବି ହେଇପାରେ। ତାର ଭ୍ୟାଲୁ ଆମକୁ କିଛି ବି ଦେଇନାହିଁ, ହେଲା, କିଛି ବି ଆମକୁ ଜଣା ନାହିଁ। ତେଣୁ ଆମେ ଏମିତି ଟ୍ରିକ୍ ଲଗେଇବା ଯେମିତି ଠିକ୍ ହେଇପାରିବ। ଦେଖନ୍ତୁ, ଏଇଠି ଗୋଟେ ଲକ୍ଷ୍ୟ କରନ୍ତୁ, ଲେଖିଲା 14 ହଚ୍ ପରେ 13, 13 ସମାନ 9, ହଁ ନା? ଏଇଟା ଲେଖିଛି। ଦେଖନ୍ତୁ, ଏଇଠି ଆମେ ଲେଖିବା 9ଟା ନହେଲେ କେମିତି ଆସିବ? ଦେଖନ୍ତୁ, ଏଇଠି 4 ଯୁକ୍ତ 1 ଯୁକ୍ତ 4 କଲେ କେତେ ହେବ? 5 ଆସିବ ନା ନାହିଁ? 5 ଆସିବ। 1 ଯୁକ୍ତ 3 ସମାନ କେତେ ଗଲେ? 4 ହେବ। ତେଣୁ ଏଇ ଦୁଇଟାକୁ ପୁଣି ଯୋଗ କରିଦେଇଛି। ଯୋଗ କରିଦେଲାକୁ କେତେ ହେଲା? 9 ହେଲା। ବୁଝିପାରୁଥିବେ, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତାପରେ ନେକ୍ସଟ କ'ଣ ଆସୁଛି? କଲର୍ଟା ମୁଁ ଚେଞ୍ଜ କରିଦେଉଛି। ତାପରେ ନେକ୍ସଟ ରହିଲା କେତେ ନା ନେକ୍ସଟ ରହୁଛି 27 ହଚ୍, ତାପରେ ରହୁଛି 36 ଇକ୍ୱାଲ୍ ଟୁ 18। 18ରେ ରହିଲା, ଏଠି କ'ଣ ହେଉଛି ନା 2 7 କେତେ ହେବ? 2 7 ମିଶିକି 9 ହେଲା, 9 ହେଲା। ଏଠି 3 6 ମିଶିକି 9 ହେଲା। ତେଣୁ ପୁଣି ଏଠି ଯୋଗ କରିଦେଲା, ଯୋଗ କରିଦେଲାକୁ ହେଇଗଲା କେତେ ନା 18। ବୁଝିପାରିଲେ? ଏଇଟା ବି 18 ପାଇଗଲେ, ଏଠି 18 ପାଇଗଲେ, ଏଠି 9 ପାଇଲେ। ତାପରେ ୟା ଉତ୍ତରଟା ପୁଣି ଆଉ ଗୋଟେ କଲର୍ ଚେଞ୍ଜ କରିଦେଇଛି, ବୁଝିବା ପାଇଁ ସୁବିଧା ହେବ ଆପଣଙ୍କୁ। ଏଠି କ'ଣ ଅଛି ନା 46 ହଚ୍ 31 equal to question mark ଦେଇଛି, ହଁ ନା? ତେଣୁ ଏଠି କ'ଣ ହେବ ନା 4 6 ମିଶିକି କେତେ ହେଲା? 4 6 ମିଶିକି 10 ହେଲା। ଏଠି 3 1 ମିଶିକି 4 ହେଲା। ଟୋଟାଲ୍ କେତେ ହେଉଛି? 14 ହେଲା। ଉତ୍ତର ଅଛି ନା ନାହିଁ? ଉତ୍ତର ହେଉଛି ଅପସନ୍ ନମ୍ବର ବି। ବୁଝିପାରୁଥିବେ, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା। ଆଉ କ'ଣ ଡାଉଟ୍ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏଇଠି ରହିଲା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦେଖନ୍ତୁ କ'ଣ ରହିଛି ନା ଇଂଲଣ୍ଡଟାକୁ ଲେଖିଛି ଏଇ ନମ୍ବରରେ ଲେଖିଛି, ହେଲା। ଫ୍ରାନ୍ସକୁ ଲେଖିଛି ଏଇ ନମ୍ବରରେ, ଆଉ ଗ୍ରୀସକୁ ଲେଖାଯିବ କ'ଣ? ତେଣୁ ଏଠି ଆମେ ଆଲଫାବେଟିକ୍ ଲଗେଇବା ନା କ'ଣ ଲଗେଇବା? ଏମିତି ଗୋଟେ ଟ୍ରିକ୍ ଲଗେଇବା ଯେମିତି ଏହାର ଉତ୍ତର ବାହାରି ପାରିବ। ଦେଖନ୍ତୁ, ଏଇଠି ସାଧା କଥା ଗୋଟେ ଲକ୍ଷ୍ୟ କରୁଛେ। ଦେଖନ୍ତୁ, ଏଠି ଆଲଫାବେଟିକ୍ ହିସାବରେ ଲଗିଛି କି ନା? ଯେହେତୁ ଏଟା ଆମର 1 ନମ୍ବର ଅଛି, ଦେଖନ୍ତୁ ଏଠି ଇଟା 1 ଲେଖା ହେଇଛି, ହଁ ନା? ଏଫ୍ଟା 7 ଲେଖିଛି। ତେଣୁ ଆଲଫାବେଟିକ୍ ଟ୍ରିକ୍ ଲାଗି ନାହିଁ। ତେଣୁ ଆଉ କ'ଣ ଟ୍ରିକ୍ ଲାଗିଛି? ଟ୍ରିକ୍ ଦେଖନ୍ତୁ, ଏଠି ଜି ଲେଖିଛି ନା? ଏଇଠି ମୁଁ ଲେଖିଦେଉଛି GREECE। ତାକୁ କଲର୍ ଗୋଟେ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଏ ଯେ ଜିଟା, ଏଇ ଯେ ଦୁଇଟା ଅଛି, ଇଂଲଣ୍ଡ ଆଉ ଫ୍ରାନ୍ସ ଯେ ଅଛି, ଜିଟା କେତେ ନମ୍ବର ଅଛି ନା ଜିଟା ଦେଖନ୍ତୁ, ଏଠି ଜିଟା 3 ନମ୍ବର ଅଛି। ତେଣୁ ଜିଟା 3 ନମ୍ବର ମୁଁ ଲେଖିଦେନି। ଆରଟା କେତେ ନମ୍ବର ଅଛି ନା ଆରଟା ଅଛି 8 ନମ୍ବରରେ ଅଛି। ଆରଟା 8 ନମ୍ବର ଲେଖିଦେଲି। ଇଟା କେତେ ନମ୍ବର ଅଛି? ଇଟା 1 ନମ୍ବର ଅଛି, ଇଟା 1 ନମ୍ବର। ତାପରେ ସିଟା କେତେ ନମ୍ବର ଅଛି? ସିଟା ହେଉଛି 9 ନମ୍ବର ଅଛି, ତେଣୁ 9 ନମ୍ବର ଲେଖିଦେନି। ତେଣୁ ଇଟା କେତେ ନମ୍ବର ଅଛି? 1। ନହେଲେ ଉତ୍ତର କେତେ? 381191। ନହେଲେ ଉତ୍ତର କେଇଟା ହେଉଛି ନା ଅପସନ୍ ନମ୍ବର ଏ, ହେଲା। ମୁଁ ଆଶା କରୁଛି ଆପଣମାନେ ଠିକ୍ ହିସାବରେ ବୁଝିପାରୁଥିବେ ଏବଂ ମୁଁ ଆପଣଙ୍କୁ ଠିକ୍ ହିସାବରେ ମଧ୍ୟ ବୁଝିପାରୁଥିବି। ତେଣୁ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବେ, ପ୍ରତ୍ୟେକ ଏକ୍ଜାମରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଏଇ ନମ୍ବର ସିଷ୍ଟମ୍ ଉପରେ ଉଠୁଥାଏ। ତେଣୁ ଯଦି ଥରେ ବୁଝିଗଲେ ରିଜନିଂ କିଛି ପାଠ ନାହିଁ। ରିଜନିଂ ହେଉଛି ଆପଣଙ୍କ ମେଣ୍ଟାଲିଟି ଉପରେ କ୍ୱେଶ୍ଚନ୍। ଆପଣ ଯଦି ଯେମିତି ବୁଝିବେ, ସେମିତି କ୍ୱେଶ୍ଚନ୍କୁ ସଲ୍ଭ କରିକି ଆସିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ'ଣ ନା ନେକ୍ସଟ କ୍ୱେଶ୍ଚନ୍ ଏଇଠି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା 1 + 4 ସମାନ 09, 2 + 8 ସମାନ 18, 3 + 6 ସମାନ 15, 7 + 8 ସମାନ କେତେ? ହଁ ନା? ଏଇଟା ଦେଇଛି ନାଇଁ କି? ଦେଇଛି ଯେ ଦେଖନ୍ତୁ କ'ଣ ଟ୍ରିକ୍ ଲଗିବା। ଦେଖନ୍ତୁ, ଏଇଠି କ'ଣ ଟ୍ରିକ୍ ଲାଗିବା। ଏଇଠି ମୁଁ ଲେଖୁଛି 1 + 4 4 ଯେ ଲେଖିଲେ 1 4 ପ୍ଲସ୍ ଯେ କେତେ ଆମେ ଲେଖିପାରିବା ନା 5 ଲେଖିପାରିବା ନା? ହଁ ନା? 5 ଲେଖିପାରିବା। 5ରେ କେତେ ମିଶିଲାକୁ 9 ହେବ ନା 5ରେ 4 ମିଶିଲାକୁ 9 ହେଲା। ବୁଝିପାରିଲେ? ଆଉ ଗୋଟେ କଲର୍ ଚେଞ୍ଜ କରୁଛି। ତାପରେ ନେକ୍ସଟ ରହୁଛି ଇଏ। ନେକ୍ସଟ ଇଏ ଯେ ରହୁଛି, ଆମେ କ'ଣ କରିବା ନା 2 + 8, 2 + 8, ହଁ, 2 + 8କୁ ଇକ୍ୱାଲ୍ ଟୁ କେତେ ଲେଖା ହେଇଛି ନା ଇକ୍ୱାଲ୍ ଟୁ ନହେଲେ 1 + 8 ମିଶିଲେ କେତେ ନା 10। 10ର କେତେ ମିଶିବା ନା 10ର 8 ମିଶିଲେ 8, 10ର କେତେ ମିଶିବା ନା 10ର ଦେଖନ୍ତୁ ଏଠି 5 + 4 ସମାନ 9 ହେଲା। ତେଣୁ ଏଠି କେତେ ମିଶିବା?
ନା ଏଠି ଯେହେତୁ 8 ରହୁଛି, ତେଣୁ ଏଠି ଏଇ ସଂଖ୍ୟାଟାକୁ ଧରିବା। ଦେଖନ୍ତୁ, ଏଇଠି 1 4 ରହୁଛି, 4କୁ ମିଶିଲେ। ଏଠି ଯେହେତୁ 8 ରହୁଛି, 8କୁ ମିଶିବା। 8 ମିଶିଲେ କେତେ ହେଲା? 18। ଆଉ ଲଜିକ୍ ଗୋଟେ ଜିନିଷ, ଏଇ ଯେ ରିଜନିଂ ଗୋଟେ ଜିନିଷ, ଆପଣ ମନ ହିସାବରେ କୌଣସି ନେଇପାରିବେନି। ଯେମିତି ନିଅନ୍ତୁ, ହେଲେ ଯେମିତି ସବୁ ଗୁଡ଼ାକ ଠିକ୍ଠାକ୍ ହିସାବରେ ହେବା ଦରକାର। ଏଇଟା ନେକ୍ସଟ କ୍ୱେଶ୍ଚନ୍ ଆସିଲା କ'ଣ? ନେକ୍ସଟ କ୍ୱେଶ୍ଚନ୍ କଲର୍ ଚେଞ୍ଜ କରିଦେଇଛି। ଏଠି ଲେଖିଲା 3 ପ୍ଲସ୍ 6 ସମାନ, ଏଇଠି 3 ପ୍ଲସ୍ 6 ସମାନ କେତେ ହେବ? 9। 9 ହେବ। ୟା ପର ସଂଖ୍ୟାଟା କେତେ ହେବ? 9ରେ କେତେ ମିଶିଲେ 15 ହେବ? ନା 9ରେ 6 ମିଶିଲେ। 6ଟା କେଉଁଠୁ ଆସିଲା? ଦେଖନ୍ତୁ, ଏଇଠି ଯେତେବେଳେ ଯୋଗ କଲେ 1 ଯୁକ୍ତ 4 ସମାନ 5 ହେଲା। 5 ପରେ ଏଇ ସଂଖ୍ୟାଟାକୁ ଆମେ ନେଉଛୁ, ନୁହେଁ ଯେ ମନକୁ ନେଇଛୁ, ଏଇ ସଂଖ୍ୟାଟା ନେଇଛୁ, ସମାନ 4 ସମାନ 9 ହେଲା। ଦେଖନ୍ତୁ, ଏଇଠି ହେଲା 2 ଯୁକ୍ତ 8 ସମାନ 10 ହେଲା। 8ଟା ପୁଣି କେଉଁଠୁ ନେଲୁ? ନା ଏଇ ସଂଖ୍ୟାଠୁ ନେଲୁ, 8 ସମାନ 18 ହେଲା। ତେଣୁ ଏଠି ବି ସେମିତି, ଯେହେତୁ 3 ଯୁକ୍ତ 6 ସମାନ ହେଲା 9 ହେଲା, ପୁଣି 15 କରିବା ପାଇଁ କେଉଁଠୁ ନେବା? ନା ଏଇ 6ଟାକୁ ନେବା। 6 ନେଲେ ଏଠି ହେଲା 15 ହେଇଗଲା, ବୁଝିପାରିଲେ? ତାପରେ ନେକ୍ସଟଟା ଏଇଟା ରହିଲା। ଗୋଟେ କଲର୍ ଚେଞ୍ଜ କରିଦେଉଛି, ଆପଣମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ହେଲା, ଦେଖନ୍ତୁ, ଏଇଠି ରହିଲା 7 ପ୍ଲସ୍ 8। 7 ପ୍ଲସ୍ 8 ସମାନ କେତେ ହେଉଛି ନା 15, ହଁ ନା? 15 ଯେ ହେଲା, 15 ପ୍ଲସ୍ କେତେ କରିବା ନା 8 କରିବା। ଏଇଠି 8 କରିବା। ଯେହେତୁ ଦେଖନ୍ତୁ, ଏଠି 4 କହିଥିଲି, ଏଠି 8 ନେଇକି ମିଶିଲା, ଏଠି 6 3 9, 9ର 6 ମିଶିଲା ଏଠି କଲା। ତେଣୁ ଏଠି ଯେ 8 ଅଛି, ଏଠି 8 ମିଶିବ। 8 ମିଶିଲେ 23 ହେଉଛି। ନହେଲେ ଉତ୍ତର କେତେ ହେବ? ନା ଉତ୍ତର ହେଉଛି ଅପସନ୍ ନମ୍ବର ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପାଖକୁ ଆସନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ନା, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେ ଆସୁଛି, ଏଇଠି ଲେଖିଲା ନା 9 8 16 ଡେସ୍, ନାଇଁ କି? ଏଇ ଯେ 9 ଅଛି, 9ଟା କେମିତି ହୋଇଛି, କ'ଣ କରିଛି? ଅର୍ଥାତ୍ 9ଟାକୁ ତାପରେ ଡେସ୍ ଦେଇଛି। ଏଇ ଯେ 9ଟା କେମିତି ହେଇଛି? 9ଟା ଆମେ କହିପାରିବା, 9 କେମିତି ହେବ ନା 3ର ସ୍କୋୟାର କଲେ 9 ହେବ, ହଁ ନା? 8ଟା କେମିତି ହେବ? 8ଟା କେମିତି ହେବ? ଦେଖନ୍ତୁ, 8ଟା କେମିତି ହେବ ନା 8 ହେଉଛି 2ର କ୍ୟୁବ୍, 2ର କ୍ୟୁବ୍ କଲେ 8 ହେଉଛି। ତେଣୁ 16ଟା କେମିତି ହେବ ନା 16ଟା 4ର ସ୍କୋୟାର। ଏଠି କ'ଣ ଟ୍ରିକ୍ଟା କ'ଣ ଲାଗୁଛି? ଦେଖନ୍ତୁ, ଟ୍ରିକ୍ଟା ଲାଗୁଛି, ହଁ, ଯଦି 4 ହେବ, ତେଣୁ ଏଠି କ'ଣ ହେବ? ଏଟା ଅଛି। ତେଣୁ ଏଉଠୁ ଟ୍ରିକ୍ଟା ଲାଗିଛି। ଏଇଠି ଟ୍ରିକ୍ଟା ଦେଖନ୍ତୁ, ଯେହେତୁ 3ର ସ୍କୋୟାର, 3ର ସ୍କୋୟାର 9 ହେଲା, ତାପରେ ଏ 3ରୁ ଗୋଟେ କମିଲା, 2 ହେଲା, 2ର କ୍ୟୁବ୍ କଲା, ବୁଝିପାରୁଥିବେ। ତେଣୁ ଏଠି 4 ହେଲା, 4 ପରେ ଗୋଟେ ସଂଖ୍ୟା କମିବ, କେତେ ହେବ ନା 5 ହେବ। ତେବେ 5ର କ'ଣ ହେବ ନା ସରି, 5 ହେବନି, ଭୁଲ ହେଇଗଲା। ଏଠି ହେବ ଗୋଟେ କମିଲେ କ'ଣ ହେବ ନା 4ରୁ ଗୋଟେ କମିଲେ 3 ହେବ। 3ରେ କ'ଣ ହେବ ନା ଯେହେତୁ ପ୍ରଥମଟା ସ୍କୋୟାର ହେଇଛି, ଏଠି ବି ସ୍କୋୟାର ହେଇଛି, ତେଣୁ ଏଠି ହେବ ସ୍କୋୟାର ହେଲା। ତେଣୁ ଦ୍ୱିତୀୟ ସଂଖ୍ୟାଟା କ'ଣ ହେଇଛି ନା କ୍ୟୁବ୍ ହେଇଛି, ତେଣୁ ଏଠି ବି କ୍ୟୁବ୍ ହେବ। ନା 3ର କ୍ୟୁବ୍ କେତେ ନା 3 3 3 9, 9 3 27, ନାଇଁ କି? ନହେଲେ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଅପସନ୍ ନମ୍ବର ସି। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ମୁଁ ଆପଣମାନଙ୍କୁ ଠିକ୍ ହିସାବରେ ବୁଝିପାରିଥିବି ଏବଂ ଆପଣମାନେ ମଧ୍ୟ ଠିକ୍ ହିସାବରେ ବୁଝିପାରୁଥିବେ। Thank you watch my video. Jay Jagannath.